IDBI Bank Junior Assistant Manager, Agri Asset Officer ନିଯୁକ୍ତି 2024। ଦରମା 54,000 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। IDBI bank ତରଫରୁ ଭ୍ୟାକାନ୍ସି ଆସିଛି। ଅର୍ଗାନାଇଜେସନ୍ ନେମ୍ ହେଲା IDBI bank. Post name ହେଲା ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ Agri Asset Officer। Number of vacancy ହେଲା 600। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଦରମା ହେଲା 6.14 lakhs per annum। Agri Asset Officer ଦରମା ହେଲା 6.5 lakh per annum। ଆପଣ ଯଦି ଆଗ୍ରି ଆସେଟ୍ ଜବ୍ଟି ପାଉଛନ୍ତି, ଆଗ୍ରି ଆସେଟ୍ ଅଫିସର ଜବ୍ଟି ପାଉଛନ୍ତି, ତେବେ ପ୍ରତିବର୍ଷ ବାର୍ଷିକ 6,50,000 ଟଙ୍କା ଦରମା ପାଇବେ। ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଜବ୍ଟି ପାଉଛନ୍ତି, ତେବେ ବାର୍ଷିକ 6,14,000 ଟଙ୍କା ଦରମା ପାଇବେ। ଟୋଟାଲ୍ 600 ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। ମିନିମମ୍ ଏଜ୍ ଲିମିଟ୍ ହେଲା 20। ଯଦି ଆପଣ ଜେନେରାଲ କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କ ବୟସ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ OBC କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କ ବୟସ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ SC/ST କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କ ବୟସ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପ୍ଲିକେସନ୍ ମୋଡ଼୍ ହେଲା ଅନଲାଇନ୍। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ହେଲା 21 ନଭେମ୍ବର 2024। ଆପ୍ଲିକେସନ୍ର ଶେଷ ତାରିଖ ହେଲା 30 ନଭେମ୍ବର 2024। ଆପ୍ଲିକେସନ୍ ଫି, ଆପଣ ଯଦି ଜେନେରାଲ କିମ୍ବା OBC category, ତେବେ ଆପଣଙ୍କୁ 1050 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆପଣ ଯଦି SC/ST କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ହେଲା ପ୍ରଥମେ ରିଟେନ୍ ଟେଷ୍ଟ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତେବେ ମନେ ରଖନ୍ତୁ, ଆପ୍ଲିକେସନ୍ ଶେଷ ତାରିଖ ଆଗରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ କିପରି ଏହି ଜବ୍କୁ ଆପ୍ଲାଏ କରିବେ, ସେ ବିଷୟରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତଳେ ଦେଇଥିବା ଲିଙ୍କରେ କ୍ଲିକ୍ କଲେ ଆପଣ ଏହି ଜବ୍ର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର PDF ଫାଇଲ୍ଟି ଦେଖିପାରିବେ ଏବଂ ଏହି ଜବ୍କୁ କିପରି ଆପଣ ଆପ୍ଲାଏ କରିବେ ଏବଂ ଏହି ଜବ୍ ବିଷୟରେ ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।